ପୋଲ ପାର ପାଇଁ ପାଉଣା। ବନ୍ୟା ବେଳେ ପୋଲ ପାର କରିଦେବା ପାଇଁ ନେଉଛନ୍ତି ଟଙ୍କା। ବାଲେଶ୍ୱର ସୋର ଅନନ୍ତପୁର ସ୍ଥିତ ବାଲିକିତରଣ ନଦୀ ପୋଲ ଉପରେ 3 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ଲୋକମାନେ ପୋଲ ପାର ହୋଇ ଯାଇପାରୁନାହାନ୍ତି। ଏତିକି ବେଳେ କିଛି ବ୍ୟକ୍ତି ବାଇକ୍ ସହ ଲୋକଙ୍କୁ ପୋଲ ପାର କରାଇ ଦେଇ ଟଙ୍କା ଆଦାୟ କରୁଛନ୍ତି। ଏପରିକି ପ୍ରତି ବାଇକ୍ ପିଛା 20ରୁ 30 ଟଙ୍କା ଆଦାୟ କରୁଛନ୍ତି ଏହି ଦଲାଲ। ଚିତ୍ର ଦେଖୁଛନ୍ତି, ଯେତେବେଳେ ଲଗାଣ ବର୍ଷା ପାଇଁ ବନ୍ୟା ପରିସ୍ଥିତି ଉପୁଜିଛି, ଠିକ୍ ସେହି ସମୟରେ ପୋଲ ଉପରେ କେମିତି ପାଣି ପ୍ରବାହିତ ହେଉଛି ଏବଂ ଏହି ସମୟରେ ଯେଉଁ ଗାଡ଼ି ଗୁଡ଼ିକ ଯାତାୟାତ କରିବା କଥା ସେମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ହୁଏତ ଏହି ପୋଲ ଉପରେ ପାଣି ଅଛି, ପୋଲ ଜାଗାରେ ହୁଏତ ପୋଲ ତଳକୁ ମଧ୍ୟ ସେମାନେ ପଡ଼ିପାରନ୍ତି, କୌଣସି ଦୁର୍ଘଟଣା ଘଟିପାରିବ ମଧ୍ୟ। ଏସବୁକୁ ଆଖି ଆଗରେ ରଖି କିଛି ଦଲାଲ ଅଛନ୍ତି ଯେଉଁମାନେ ପୁରା ପରିସ୍ଥିତିର ଫାଇଦା ଉଠାଉଛନ୍ତି। ଗୋଟେ ବାଇକ୍ ବା ସ୍କୁଟି ପିଛା ସେମାନେ ଟଙ୍କା ନେଉଛନ୍ତି ଏବଂ ଦୁଇ ଜଣ ଲେଖା ବ୍ୟକ୍ତି ଗୋଟିଏ ଗୋଟିଏ ଗାଡ଼ିକୁ ଭାର କରି କେମିତି ପୋଲ ଉପରେ ପାରି କରି ନେଉଛନ୍ତି, ସେଇ ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଏବଂ ଏହାଦ୍ୱାରା ସେମାନେ କିଛି ଟଙ୍କା ମଧ୍ୟ ଆଦାୟ କରୁଛନ୍ତି। ବର୍ତ୍ତମାନ ସମୟରେ ଏଭଳି ଏକ ଖବର ମଧ୍ୟ ସାମ୍ନାକୁ ଆସୁଛି। ସୋର ବାଲିକିତରଣ ନଦୀ ଉପରେ ଚାଲିଛି 3 ଫୁଟର ବନ୍ୟା ଜଳ ଏବଂ ଲୋକଙ୍କର ଯେଉଁ ବାଇକ୍ ସ୍କୁଟି ଯିବା ଆସିବା କରୁଛି, ହୁଏତ ସେମାନେ ଟିକେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏବଂ ଏହି ସମୟରେ କିଛି ଦଲାଲ କେମିତି ଏହି ଗାଡ଼ି ଗୁଡ଼ିକୁ ପାର କରାଇଦେବା ପାଇଁ 20ରୁ 30 ଟଙ୍କା ନେଉଛନ୍ତି, ଏଭଳି ଏକ ଖବର ଆସୁଛି। ତା ପ୍ରତିନିଧି ପ୍ରମୋଦ ଦାସ ଯୋଡ଼ିଛନ୍ତି। ପ୍ରମୋଦ, ଯେଉଁ ଖବର ସାମ୍ନାକୁ ଆସୁଛି, ଯେତେବେଳେ ବନ୍ୟା ପରିସ୍ଥିତି ଉପୁଜିଛି, ପୋଲ ଉପରେ ପାଣି ପ୍ରବାହିତ ହେଉଛି, ଏହି ସମୟରେ କିଛି ଦଲାଲ ବାଇକ୍ ସ୍କୁଟି ପାର କରିଦେବା ପାଇଁ ଲୋକଙ୍କ ଠାରୁ ପଇସା ନେଉଛନ୍ତି, କ'ଣ ଏଇ ଘଟଣାଟି ରହୁଛି?
ନିହାତି କହିବା ଯଦି ଲିପି, ଦେଖନ୍ତୁ, ଯୋଉ ବର୍ତ୍ତମାନ ଯୋଉ ସମୟ, ଯୋଉ କରୋନାର ଦାରୁଣ ଚିତ୍ର ଆସିଛି, ତାପରେ ଅନ୍ୟପଟେ ଦେଖିବା ଯଦି ଲଗାଣ ବର୍ଷା ରହିଛି। ଲଗାଣ ବର୍ଷାରେ ଯୋଉ ଦିମନ୍ତନା 2 ଦିନ ଧରି ଲଗାଣ ଯୋଉ ବର୍ଷା ରହିଥିଲା, ଏଇ ବର୍ଷାରେ ଯୋଉ କହିବା ଯୋଉ ଅନନ୍ତପୁର ବାଲିକ ତିରଣ ଅଛି, ଏ ବାଲିକ ତିରଣ ବର୍ତ୍ତମାନ ସୁଦ୍ଧା ଏଠି 4 ଫୁଟର ପାଣି ବର୍ତ୍ତମାନ ପ୍ରବାହିତ ହଉଛି। ଯୋଉ ରାସ୍ତା ଯଦି କହିବା, ସେ ରାସ୍ତା ସୋର ଠାରୁ ଏବଂ ଅନନ୍ତପୁର ସେଇ ରାସ୍ତା ଦେଇ ସମସ୍ତେ ବାଲେଶ୍ୱରକୁ ଯାତାୟାତ କରନ୍ତି। ଛୋଟ ଗାଡି ନୁହେଁ, କେବଳ ବଡ ଗାଡି ମଧ୍ୟ ସେଇ ରାସ୍ତା ଦେଇ ଯାତାୟାତ କରନ୍ତି। ଯୋଉ ପୁଲଟି ରହିଛି, ସେ ଦୀର୍ଘ ଦିନ ଧରି ସେମିତି ପୁଲଟା ରହିଛି। ଯେତେବେଳେ ଛୋଟ ମାତ୍ରା, ଛୋଟ ବଡ ମାତ୍ରା ବନ୍ୟା ହୁଏ, ସେଇ ରାସ୍ତା ଉପରେ ଆଣ୍ଠିଏ ଲେଖା ପାଣି ମଧ୍ୟ ଜମିଯାଏ। ବର୍ତ୍ତମାନ ଯେହେତୁ ବନ୍ୟା ଜଳ ଆସିଛି, ବନ୍ୟା ଜଳରେ ତାର ବଡି ମାତ୍ରାର ପାଣି ମଧ୍ୟ ବଢି ଚାଲିଛି। ଏଇ ପାଣିର ଫାଇଦା ନେବା ପାଇଁ କିଛି ଦଲାଲ ଯଦି କହିବା, ସେଠି ଯୋଉ ଗାଡିକୁ ପାରେ ଦେବା ପାଇଁ ଗାଡି ପିଛା 30 ଟଙ୍କା, 20 ଟଙ୍କା, 50 ଟଙ୍କା ମଧ୍ୟ ନଉଛନ୍ତି। ଯଦି ସେ ଚିତ୍ର ଯାହା ଆମେ ସବୁ କ୍ୟାମେରାରେ କଏଦ କରିଥିଲୁ, ସେତେବେଳେ ଆମେ ତାଙ୍କୁ ବି ପ୍ରତିକ୍ରିୟା ମାଗିଥିଲୁ, ସେମାନେ କିଛି କହିବା ପାଇଁ ମଧ୍ୟ ରାଜି ନଥିଲେ। କାହିଁକିନା ସେମାନେ କହୁଛନ୍ତି ଏଠି କୌଣସି ପ୍ରଶାସନ ଏଠି ଆସୁନାହାନ୍ତି କି କୌଣସି କିଛି ଲୋକ ତାଙ୍କ ପାଖକୁ ପହଞ୍ଚୁନାହାନ୍ତି, ଆମେ କେମିତି ପାରେଇବୁ? ବରଂ ତା ଅପେକ୍ଷା ଭଲ ହଉଛି କଣ, ଆମେ 20-30 ଟଙ୍କା ଦେଇଦବା, ତାହେଲେ ଏଠି ପାରେଇଯିବା। ଯଦି ଏଇ ଚିତ୍ର ଯଦି ସାମ୍ନାକୁ ଆସିବେ, ଏମିତି ଚିତ୍ର ଯଦି ଆସେ ଏଇ ଇଲାକାରେ, ଯଦି କହିବା ପ୍ରଶାସନ ଏଠି କଣ କରୁଛନ୍ତି? ସେମାନଙ୍କର କହିବା କଥା ଯେ ପ୍ରଶାସନ ଏଠି କାହିଁକି ପୁଲ ତିଆରି କରୁନି, ଆମେ କାହିଁକି ଏଠି 30-50 ଟଙ୍କା ଲେଖା ଦେଇକି, ଆମେ ନିଜ ପକେଟରୁ ପଇସା ଦେଇକି ଆମେ କାହିଁକି ଏଠି ଯିବା? ତାଇ ସେଠିକି ଯୋଉ ଦଲାଲ ଅଛନ୍ତି, ସେମାନଙ୍କ ତାଙ୍କର ପ୍ରତିକ୍ରିୟା ବି ଆମେ ଚାହିଁଥିଲୁ, ସେମାନେ ବି ମନା କରିଦେଇଥିଲେ, କିଛି ତାର ପ୍ରତିକ୍ରିୟା ଦେଇନଥିଲେ ଲିପି।
ତେବେ ଯେଉଁ ଲୋକମାନଙ୍କର ବାଇକ୍ ଏବଂ ସ୍କୁଟି ଏମାନେ ପାରି କରୁଛନ୍ତି, ସେମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି? ସେମାନେ ଏନେଇ ଅସନ୍ତୋଷ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି କି ପ୍ରମୋଦ?
ହଁ, ନିଶ୍ଚିତ ଭାବେ ସେମାନେ ବି ବହୁତ ଅସନ୍ତୋଷ ରହୁଛନ୍ତି। କହିଲେ ଏଠି ପ୍ରଶାସନ ତିଳେ ମାତ୍ର ଏଇ ଦାୟୀ ବୋଲି ସେ ରୋକଠୋକ ଭାବରେ କହୁଛନ୍ତି। କାରଣ ଯେହେତୁ ଏଇ ପୁଲ ଦେଇ ଆଜି ନୁହେଁ, ଦୀର୍ଘ ଦିନ ଭିତରୁ, ମାନେ ଦେଶ ସ୍ୱାଧୀନର 47ତମ ହେଇସାରିଲା ପରେ ବି ସୁଦ୍ଧା ବର୍ତ୍ତମାନ ସୁଦ୍ଧା ସେଇ ନଗ୍ନ ଚିତ୍ର ଦେଖାଯାଉଛି। ପୁଣି ଉପାନ୍ତ ଇଲାକାର, ଯୋଉ ପାହାଡିଆ ଇଲାକାରେ ନୁହେଁ, ସମୁଦ୍ର ଇଲାକାରେ ନୁହେଁ, ପୁଣି ଇଏ ଇଲାକାରେ ଏଇ ଚିତ୍ର ଦେଖିବାକୁ ଆସୁଛି। ସେଥିପାଇଁ ଖୋଲମ ଖୋଲା ସେମାନେ କହୁଛନ୍ତି ଯେ ନିହାତି ଏଠି ପ୍ରଶାସନର ଦାୟୀ, ପୂର୍ଣ୍ଣ ମାତ୍ରାରେ ଦାୟୀ। ପୁଲ ଯେହେତୁ ନ ହେବାରୁ ଆମେ ବାଧ୍ୟ ହେଇକି ଏମିତି ଦଉଛେ ପଇସା, 30-50 ଟଙ୍କା ଯାହା ବି ପାଉଛେ ସମସ୍ତଙ୍କ କତିରୁ ଦେଇ ଚିତ୍ର ଆମେ ନଦୀ ପାର ହେଉଛେ।
ତେବେ ବର୍ତ୍ତମାନ ସମୟରେ ଆପଣ ସ୍ଥିତି ଦେଖୁଛନ୍ତି, ପୋଲ ଉପରେ ପାଣି ପ୍ରବାହିତ ହେଉଛି, ହୁଏତ ଜଳସ୍ତର ବଢିପାରେ ବା ସମ୍ଭାବ୍ୟ ବନ୍ୟା ପରିସ୍ଥିତି ମଧ୍ୟ ଉପୁଜିପାରେ। ଏହାକୁ ଆଖି ଆଗରେ ରଖି ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କଲେଣି କି ଆଗୁଆ?
ନାଇଁ, ବର୍ତ୍ତମାନ ସୁଦ୍ଧା ବି କୌଣସି ପ୍ରଶାସନ ଅଧିକାରୀ ସେଠାରେ ପହଞ୍ଚି ନାହାନ୍ତି। ଯଦି କହିବା ବିଗତ ଦିନରେ ଲିପି ସାର, ଯଦି ସେ ପୁଲର ଇତିହାସ ଯଦି କହିବା, କିଛି ଗତ ବର୍ଷ ଯୋଉ ବନ୍ୟା ଜଳ ହେଇଥିଲା, ତିତଲି ଏବଂ ଫନି ଯୋଉ ସମୟରେ ଯାହା ବି ବନ୍ୟା ଜଳ ହେଇଛି, ସେଇ ସମୟରେ ଜଣେ ନା ଜଣେ ସେଇ ପୁଲ ଉପରେ ଦେଇ ଯାତାୟାତ କରୁଥିବା ସମୟରେ ଗାଡି ଖସି ଯାଇଛି, କାହାର ମୃତ୍ୟୁବରଣ ବି ହେଇଛି। ଆମେ ଏଇ ଚିତ୍ର ବି ଆଗରୁ ମଧ୍ୟ ଦେଖେଇଛେ, ଯାହାକି ମୃତ୍ୟୁବରଣ କରିଛି। ପୁଣି କଲା ପରେ ବି ସୁଦ୍ଧା ବର୍ତ୍ତମାନ ସମୟରେ ପ୍ରଶାସନ ସେଠି କୌଣସି ମାତ୍ର ତିଳେ ମାତ୍ରାରେ ସେଠି ପହଞ୍ଚୁନାହାନ୍ତି କି କୌଣସି କିଛି ଯୋଉମାନେ ଆସୁଛନ୍ତି ରାସ୍ତାରେ ଯୋଉ ପାର ହେବା ପାଇଁ ସ୍କୁଟି କୁହନ୍ତୁ କିମ୍ବା ଯାତାୟାତ କରିବା ପାଇଁ ଯୋଉ ଲୋକ ଆସୁଛନ୍ତି, ସେ ତାକୁ କୋଉ ପାର କରିବା ପାଇଁ କେହି ନାହାନ୍ତି। ଯାହାକି ସେଠିକା ସ୍ଥାନୀୟ ଲୋକ ଯେଉଁମାନେ ଅଛନ୍ତି, କିଛି ଦଲାଲ ସାଜୁଛନ୍ତି, ସେମାନେ ସେଇ ସ୍କୁଟି କି ଏବଂ ଏକୁ ଭାର ସାହାଯ୍ୟରେ ପାର କରିଦଉଛନ୍ତି ଏବଂ 30 ଟଙ୍କା 50 ଟଙ୍କା ତାଙ୍କ ପାଖରୁ ଆଦାୟ କରୁଛନ୍ତି ଲିପି।
ଧନ୍ୟବାଦ ପ୍ରମୋଦ, ଆପଣଙ୍କର ତମାମ ସୂଚନା ପାଇଁ।